ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଗତକାଲି ଦୁଇ ପଡ଼ୋଶୀ ରାଜ୍ୟର ଦୁଇ ଭାଇ ଭଉଣୀ, ଏମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା ଏବଂ ଏ ଦୁଇ ଜଣ ହେଉଛନ୍ତି ପଶ୍ଚିମବଙ୍ଗର ମମତା ବାନାର୍ଜୀ ଏବଂ ଓଡ଼ିଶାରେ ନବୀନ ବାବୁ, ନବୀନ ପଟ୍ଟନାୟକ। ଇଏ ଅତୀତରେ ସମ୍ପର୍କରେ ଭାଇ ଭଉଣୀ ବୋଲି କହୁଥିଲେ, ନବୀନ ଦା, ଦିଦି। ଏ ଭିତରେ ଏ ଦୁଇ ଜଣଙ୍କ କପାଳରେ ଗତକାଲି ଶିକା ଛିଡ଼ିକି ପଡ଼ିଛି ଏବଂ ଏ ଦୁଇ ଜଣଙ୍କର ଆତ୍ମବିଶ୍ୱାସ ଦୋହଲିଯିବା ଭଳିଆ ଲାଗୁଛି। ଖାଲି ନିଜର ଆତ୍ମବିଶ୍ୱାସ ନୁହେଁ, ଏ ଯେଉଁ କର୍ମୀମାନଙ୍କର, ନେତାମାନଙ୍କର ଏଇ ଦୁଇ ନେତୃତ୍ୱ ପ୍ରତି ସମର୍ପଣ ଭାବ ଥିଲା, ବିଶ୍ୱାସ ଭାବ ଥିଲା, ୟା ଉପରେ ମଧ୍ୟ ପ୍ରଶ୍ନବାଚୀ ଲାଗିଛି। ଏ ଦୁଇ ଦଳ ଭବିଷ୍ୟତରେ ରହିବ ତ? ଦୁଇ ଦଳ ଭିତରେ ଯେଉଁ ଭ୍ରଷ୍ଟାଚାର ଅଛି, ଯେମିତି ତାଙ୍କ ଉପରେ ଅଙ୍କୁଶ ଅଛି, ୟାକୁ ଅଙ୍କୁଶକୁ କାଢ଼ିବା ପାଇଁ ଯାଇ ଯାଇ ଏ ଦୁଇଟି ଦଳ ପୁରା ଭାରତ ଇତିହାସରୁ ଲିଭିଯାଇବ ନାହିଁ ତ? ଆମେ ସର୍ବପ୍ରଥମେ ମମତା ବାନାର୍ଜୀଙ୍କ କଥା କହିବା। ଆପଣମାନେ ଜାଣିଛନ୍ତି ଯେ ଆଇପେକ୍ ଘଟଣାରେ ଯେଉଁଭଳି ଭାବରେ ଇଡିକୁ ଯାଇକି ମମତା ବାନାର୍ଜୀ, ତାଙ୍କର ପୋଲିସ ଡିଜି, କୋଲକାତା କମିଶନର ଜବରଦସ୍ତି ମୋବାଇଲ ଛଡ଼େଇ ଆଣିଲେ, ବାଡ଼ିଆ ପିଟା କଲେ, ତାଙ୍କର ପ୍ରାମାଣିକ ତଥ୍ୟ ନେଇ ଆସିଲେ ଏବଂ ଯାହା ପାଇଁ ଇଏମାନେ ଯାଇଥିଲେ, ହାଇକୋର୍ଟ ଯାଇଥିଲେ। ହାଇକୋର୍ଟରେ ମଧ୍ୟ ମେସେଜ କରିକିରି ଗୁଣ୍ଡାମାନଙ୍କୁ ଡକାଗଲା ଏବଂ ହାଇକୋର୍ଟ ଜଜ୍ ସେଠି ନିଷ୍ପତ୍ତି ନେଇପାରିଲେନି, ଶୁଣାଣି କରିପାରିଲେନି। ପରବର୍ତ୍ତୀ ଅବସ୍ଥାରେ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ଗତକାଲି ସୁପ୍ରିମକୋର୍ଟ ଏହାର ଶୁଣାଣି ଆରମ୍ଭ କରିଛି ଏବଂ ସେଠି ଯେଉଁ ଦଲାଲି ଅଛନ୍ତି, କିଛି ଏଇଭଳିଆ ଅସମ୍ବିଧାନିକ କାମ ହେଲେ ଦୁଇ ତିନିଟା ଓକିଲ ଅଛନ୍ତି, ତା ଭିତରେ କପିଲ ସିବଲ, ସିଂଭି, ଏମାନେ ସବୁ ଆସନ୍ତି। ଏମାନେ ମମତା ବାନାର୍ଜୀ ପାଇଁ ଲଢ଼ୁଥିଲେ। ତାଙ୍କର ଯେତେ ଆର୍ଗୁମେଣ୍ଟ କଲା ପରେ ମଧ୍ୟ ସୁପ୍ରିମକୋର୍ଟ ଆଉ ଶୁଣିଲାନି ଏବଂ ସୁପ୍ରିମକୋର୍ଟ କହିଲା ଯେ ଏଠି ଆଇନର ଶାସନ ଚାଲିବ, ଏଠି ଯନ୍ତର ମନ୍ତର ପଡ଼ିଆ ନୁହେଁ ଯେ ତୁମେ ଏଠି ଆସିକି ଝଗଡ଼ା ଲାଗିବ। ଏବଂ ଯେଉଁ ଚାରୋଟି ଦାବି ରଖିଥିଲା ସୁପ୍ରିମକୋର୍ଟଙ୍କ ଆଗରେ ଇଡି, ସେ ଇଡିକୁ ଗୁରୁତ୍ୱ, ସେ ଦାବିକୁ ଗୁରୁତ୍ୱପୂର୍ଣ୍ଣ ହିସାବରେ ସୁପ୍ରିମକୋର୍ଟ ନେଲେ ଏବଂ ମମତା ବାନାର୍ଜୀଙ୍କୁ 2 ସପ୍ତାହ ସମୟ ଦିଆଗଲା ଯେ ତୁମ ଉପରେ କାହିଁକି ଏତଲା ଦିଆ ନଯିବ, ତୁମକୁ କାହିଁକି ଗିରଫ କରା ନଯିବ, ତୁମେ ତାର ଉତ୍ତର ଦିଅ ଏବଂ ଆଗାମୀ ଫେବୃଆରୀ 3ରେ ଏହାର ପରବର୍ତ୍ତୀ ଶୁଣାଣି ହେବ। ଏବଂ ଏମାନେ ଛିନତାଇ କରିଥିଲେ, ମୁଖ୍ୟମନ୍ତ୍ରୀ, ପୋଲିସ ଡିଜି ଏବଂ ପୋଲିସ କମିଶନର ଯେଉଁଭଳିଆ ଚୋରି କରିଥିଲେ, ଛିନତାଇ କରିଥିଲେ, ଡକୈତି କରିଥିଲେ, ଗୁଣ୍ଡାମି କରିଥିଲେ, ହରିଲୁଟ କରିଥିଲେ, ୟାର ବିଚାର କରିବା ପାଇଁ ସୁପ୍ରିମକୋର୍ଟ ପ୍ରସ୍ତୁତ ହେଇକି ରହିଛନ୍ତି। ଏବଂ ମମତା ବାନାର୍ଜୀଙ୍କ ନାଁରେ ଏତଲା ଦିଆଯିବ କି ନାହିଁ ଏବଂ ପୋଲିସ ଡିଜି, ପୋଲିସ କମିଶନର ଏବଂ ଉପସ୍ଥିତ ଥିବା ସମସ୍ତ ପୋଲିସ କାର୍ଯ୍ୟକର୍ତ୍ତା, ସେମାନଙ୍କ ବିରୁଦ୍ଧରେ ଏଫଆଇଆର୍ ହେବ କି ନାହିଁ, ଏ ବିଷୟରେ ସୋକଜ ମାଗିଛନ୍ତି, ନୋଟିସ୍ ଦେଇଛନ୍ତି ପଶ୍ଚିମବଙ୍ଗ ସରକାରକୁ, ମମତା ବାନାର୍ଜୀକୁ, ଡିଜିକୁ, କମିଶନରକୁ ଏବଂ କାର୍ମିକ ବିଭାଗ, ଗୃହ ବିଭାଗ, ଭାରତ ସରକାରଙ୍କୁ। ଏମାନେ କହିବେ ଏଇ ଯେଉଁ ଘଟଣା ଘଟିଛି, ଯେଉଁଭଳି ଡକୈତି, ଛିନତାଇ, ରାହାଜାନି କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଏବଂ ଯେଉଁମାନେ ଶୃଙ୍ଖଳା ରକ୍ଷାକାରୀ ପୋଲିସ, ଇଏ କହିବେ ଯେ ତୁମ ନାଁରେ କାହିଁକି ଏତଲା ଦିଆଯିବନି, ତୁମେ କାହିଁକି ଗିରଫ କରାଯିବ, ତୁମ କାହିଁକି ଗିରଫ କରାଯିବନି। ଯେତେବେଳେ ସେଠି ତାର ଓକିଲ ଆସିକି କହିଲେ ଯେ ନାଇଁ ନାଇଁ, ସେମିତି ନାହିଁ, ମମତା ବାନାର୍ଜୀ ଏଠି ମୁଖ୍ୟମନ୍ତ୍ରୀ ହିସାବରେ ଯାଇନି, ସିଂଭି କହିଲେ କାଉଣ୍ଟର ହେଇଛି। ଏବଂ କପିଲ ସିବଲ କହିଲେ ସେ ତାଙ୍କୁ ଜେଡ୍+ ସୁରକ୍ଷା ଦିଆଯାଇଛି ଏବଂ ସେଠି ତାଙ୍କର ଦଳୀୟ ଡକୁମେଣ୍ଟ ସବୁ ଥିଲା, ୟାକୁ ଆଣିବା ପାଇଁ ଯାଇଥିଲେ। ତ ଇଏ ସବୁ ଉପରେ ସୁପ୍ରିମକୋର୍ଟ ଖପା ହେଇଛନ୍ତି କପିଲ ସିବଲ ଏବଂ ସିଂଭି ଉପରେ। ଏବଂ ସିଧାସଳଖ ଆଗାମୀ ଦିନରେ ଯେଉଁ ସ୍ଥିତି ସୁପ୍ରିମକୋର୍ଟରେ ଅଛି, ଆଗାମୀ ଦିନରେ ମମତା ବାନାର୍ଜୀ ଗିରଫ ହେବେ ଏବଂ ଯେଉଁ ଦାବି କରିଛନ୍ତି ଇଡି, ଏ ଦାବି ଅନୁସାରେ ନିଲମ୍ବିତ ହେବେ ପୁଲିସ ଡିଜି, କମିଶନର ଏବଂ ଗିରଫ ମଧ୍ୟ ହେବେ। କାଲି ବର୍ତ୍ତମାନ ମମତା ବାନାର୍ଜୀଙ୍କ ଏସ୍ଆଇଆର୍ ପରେ ଇଡି ଗୋଡ଼େଇଲା, ସୁପ୍ରିମକୋର୍ଟ ଗୋଡ଼େଇଲାଣି। ଗତକାଲି ପୁଣି ସିବିଆଇ ପଶିଛି। ସିବିଆଇ ବ୍ୟାଙ୍କ ଘୋଟାଲାରେ ପଶିଛି। ଲକ୍ଷ ଲକ୍ଷ କୋଟି ଟଙ୍କା କମ୍ପାନୀ, ଟିଏମ୍ସିର କାର୍ଯ୍ୟକର୍ତ୍ତାମାନେ କମ୍ପାନୀ କରିବେ ଏବଂ ଟିଏମ୍ସିର ବଡ଼ ବଡ଼ ନେତାମାନେ ଏଠି ଗ୍ୟାରେଣ୍ଟର ପଡ଼ିବେ। ହଜାର ହଜାର କୋଟି ଟଙ୍କା ଲୋନ୍ ଦିଆଯିବ, ସେଥିରୁ ପାର୍ଟି ଫଣ୍ଡକୁ ଆସିବ ଟଙ୍କା ଏବଂ କିଛି ଦିନ ପରେ ସେ କମ୍ପାନୀ ଉଠିକି ପଳେଇବ। ଏ ଅଭିଯୋଗ ଯେଉଁ ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷ ସିବିଆଇ କଲା ପରେ ସିବିଆଇ ତଦନ୍ତ କରୁଛି ଏବଂ ସ୍ଥାନୀୟ ପୋଲିସକୁ ସହାୟତା ନେଉନାହିଁ। ଗୋଟେ ଗୋଟେ ଗତକାଲି 14 ଜାଗାରେ ରେଡ୍ କରିଛି ସିବିଆଇ, କିଛି ଗିରଫ ମଧ୍ୟ କରିଛି।
ଏବଂ 50ରୁ ଉର୍ଦ୍ଧ୍ୱ ସିଆର୍ପିଏଫ୍ ଯବାନମାନଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି। ସ୍ଥାନୀୟ ପୋଲିସକୁ ଜଷ୍ଟ ଇନଫର୍ମେସନ୍, ଆମେ ଯାଉଛୁ। ତ ସ୍ଥିତି ବର୍ତ୍ତମାନ ମମତା ବାନାର୍ଜୀଙ୍କର ଭଲ ନାହିଁ। ଆଉ ଯଦି ମମତା ବାନାର୍ଜୀ ଥରେ ଗିରଫ ହେଇଯିବେ, ମମତା ବାନାର୍ଜୀ ଯଦି ଏତଲା ଦିଆଯିବ ଏବଂ ତାଙ୍କର ଡିଜି ନାଁ ଯଦି ଏତଲା ଦିଆଯିବ, କମିଶନର ଯଦି ସସ୍ପେଣ୍ଡ ହେବେ, ତାହେଲେ ପୋଲିସ ଆଉ ତାଙ୍କ ପାଖରେ ରହିବନି। ଏବଂ ଯେଉଁଭଳି ଭାବରେ ବିଭିନ୍ନ ଘୋଟାଲାରେ ବର୍ତ୍ତମାନ ଟିଏମ୍ସିର କାର୍ଯ୍ୟକର୍ତ୍ତା ଗିରଫ ହେଉଛନ୍ତି, ବିଶ୍ୱାସ ଭରସା ମମତା ବାନାର୍ଜୀ ପାଖରୁ ତୁଟିଯିବ। ଏବଂ ସୁପ୍ରିମକୋର୍ଟ ଯେଉଁଭଳିଆ ଶକ୍ତ ହେଇଛନ୍ତି, ଯେଠି ଆଇନରେ ଶାସନ ଚାଲିବ, ଯେମିତି ମମତା ବାନାର୍ଜୀ ଯାଇକରି ଇଡି ଘରେ ପଶିକିରି ତାପରେ ନେଇ ଆଣିଲେ, ପ୍ରମାଣ ଛଡ଼େଇକି ଆଣିଲେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗତକାଲି ସୁପ୍ରିମକୋର୍ଟ ବିଚାର ପୂର୍ବରୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କର ଗୁଣ୍ଡାମାନେ ଯାଇଥିଲେ ସେଠିକାର ଇଡି କାର୍ଯ୍ୟାଳୟକୁ ସବୁ ନେଇ ଆସିବା ପାଇଁ, ଯେତିକି ପ୍ରମାଣପତ୍ର ସୋରେନଙ୍କ ବିରୁଦ୍ଧରେ, ହେମନ୍ତ ସୋରେନଙ୍କ ବିରୁଦ୍ଧରେ ଥିଲା। ଯାହା ହଉ, କୌଣସି ଉପାୟ ରକ୍ଷା ହେଇଗଲା। କିନ୍ତୁ ସୁପ୍ରିମକୋର୍ଟ ଦେଶର ସମ୍ବିଧାନକୁ ବଞ୍ଚେଇଛନ୍ତି ଏବଂ ଆଇନର ଶାସନ ଚାଲିବ। ଆଗାମୀ ଦିନରେ ମମତା ବାନାର୍ଜୀ, ଡିଜି, କମିଶନର ବନ୍ଧା ହେବେ, ଏ ବିଶ୍ୱାସ ତ ଆମେ ରଖିବା, ନହେଲେ ଏ ଭାରତ ଖଣ୍ଡ ବିଖଣ୍ଡିତ ହେଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ତାପରେ ଆମେ ନବୀନ ବାବୁଙ୍କ ପାଖକୁ ଆସିବା। ଗତକାଲି ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରିଦେଲା। ସନ୍ଧ୍ୟାବେଳେ ଆମେ ଦେଖିଲୁ ଯେ ଦୁଇ ଜଣ ଏମ୍ଏଲ୍ଏଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଦଳରୁ ନିଲମ୍ବନ କରିବା ତାଙ୍କର ଗୋଟେ ଚିରାଚରିତ ଅଭ୍ୟାସ। ଆଗ ପଛ ନାହିଁ। ଯାହାକୁ ଟିକେ ଭାବୁଥିଲେ ଆଗରୁ ଏ ବିପଦ ଆମ ପ୍ରତି ହେବ କିମ୍ବା ଇଏ ନିଜେ ନାଁ ନେବା ପାଇଁ ଚାହୁଁଛି, ଏହାର ନେତୃତ୍ୱ ବିକାଶ କରିବା ପାଇଁ ଚାହୁଁଛି, ନବୀନ ବାବୁଙ୍କର ନେତୃତ୍ୱ ଉପରେ ଏହାର ବିଶ୍ୱାସ ନାହିଁ, ନିଜେ ନେତା ହେଇଯିବ, ଏତେ ହିଂସ ପ୍ରଣାଳୟ, ଏତେ ଭୟାଳୁ, ତାଙ୍କୁ ତତ୍କାଳ ନିଲମ୍ବିତ କରୁଥିଲେ। କମଳା ଦାସ, ପ୍ରଶାନ୍ତ ନନ୍ଦ, କେତେ ମନ୍ତ୍ରୀ ବି ଯାଇଛନ୍ତି। ବିଜୟ ମହାପାତ୍ର, ଆପଣମାନେ ମନେ ଥିବ, ଟିକେଟ୍ ନେଇକି ନମିନେସନ୍ କଲେ, ଟିକେଟ୍ ୱିଡ୍ର ହେଇଗଲା। ଇଏ ଏକଦମ ଆଶ୍ଚର୍ଯ୍ୟଜନକ ଭାବରେ ଏକ ମୂଳରୁ ତାଙ୍କର ଚିରାଚରିତ ଅଭ୍ୟାସ ହେଉଛି ସନ୍ଦେହ, ଭୟ କରିବେ ଏବଂ କାହାକୁ ଉପରକୁ ଉଠେଇ ଦେବେନି, ସମସ୍ତଙ୍କୁ ତଳେ। ଏବେ ଜରାଜୀର୍ଣ୍ଣ ଅବସ୍ଥା, ଚାଲି ପାରୁନାହାନ୍ତି, ତଥାପି ତାଙ୍କର ହିଂସ୍ର ମନୋଭାବ ଯାଇନାହିଁ, ପରଶ୍ରୀକାତରତା ମନୋଭାବ ଯାଇନାହିଁ। ଆମେ କହୁଛୁ ସନାତନ ମହାକୁଡ଼କୁ, ସନା ମହାକୁଡ଼ ଯାହାକୁ କୁହାଯାଉଛି, ଚମ୍ପୁଆର ବିଧାୟକ, ତାଙ୍କୁ ନିଲମ୍ବନ କରାଯାଇଛି। ଏ ନିଲମ୍ବନ ତ ସ୍ୱାଭାବିକ, ସେ ନିଲମ୍ବନ ହେବାର ଆବଶ୍ୟକତା ଥିଲା। କାରଣ ଯେବେଠୁ ସେ ଜିତିକି 24 ମସିହାରେ ଆସିଛନ୍ତି, ସେବେଠୁ ନା ବା ବିଜୁ ଜନତା ଦଳ ମିଟିଂକୁ ଯାଇଛନ୍ତି, ନା ନବୀନ ପଟ୍ଟନାୟକ ଡାକିଲେ ଯାଇଛନ୍ତି। ବରଂ ନବୀନ ବାବୁଙ୍କୁ, ବିଜୁ ଜନତା ଦଳକୁ ସେ ସମାଲୋଚନା କରିଛନ୍ତି। ଏବଂ ନିକଟ ଅତୀତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଘୋଷଣା କଲେ କେଉଁଝରରେ, ଗଦଗଦ ହେଇଥିଲେ ଏବଂ କହିଥିଲେ ଯେ 24 ଆମେ ବହୁତ ଚେଷ୍ଟା କରିଥିଲୁ, ଏଠି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେଲାନି, ଏଠି ଖଣି ଅଛି, ବାହାରକୁ ପଥର ଯାଉଛି, ଏଠି ହଉ ଖଣି ଗୋଟେ ବଡ଼ ଇସ୍ପାତ କାରଖାନାଟେ ହେବ, ଏଠି ଆମର ସ୍ଥାନୀୟ ଲୋକମାନେ ନିଯୁକ୍ତି ପାଇବେ ଏବଂ ଏଇଟା କେଉଁଝର ଗର୍ବ ହେବ। ତ ୟା ପାଇଁ ସେ ଗଦଗଦ ହେଇଥିଲେ ମୋହନ ଚରଣ ମାଝୀଙ୍କ ପାଖରେ। 3 ଦିନ ତଳେ ସିଧାସଳଖ ଆସିକି କହିଥିଲେ ଯେ ମୋହନ ମାଝୀଙ୍କର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସଭାରେ ଯେ 24 ବର୍ଷ ଭିତରେ ନବୀନ ବାବୁଙ୍କ ସମୟରେ ବିକାଶ ତ ହେଇଥିଲା, କିନ୍ତୁ ସେତିକି ଆଶାଜନକ ବିକାଶ ହେଇନଥିଲା ଯେଟା ମୋହନ ଚରଣ ମାଝୀଙ୍କ ସମୟରେ ହେଉଛି। ତା ଅର୍ଥ ଗୋଟେ ଦଳରେ ରହି ସାରିଲା ପରେ, ଶଙ୍ଖ ଚିହ୍ନ ଜିତି ସାରିଲା ପରେ, ଶଙ୍ଖ ଚିହ୍ନ ବିଜୁ ଜନତା ଦଳ ପ୍ରତି ଅନୁରକ୍ତି ନ ରହିବା ଏବଂ ଭାରତୀୟ ଜନତା ପାର୍ଟି ଦଳ ସହ ସମ୍ପର୍କ ରଖିବା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭରି ସଭାରେ ପ୍ରଶଂସା କରିବା ଏବଂ ବିଜେପିର ସମର୍ଥିତ ବିଧାୟକ ଭଳିଆ କଥା ହେବା, ଏସବୁ ତ ଦେଖାଉଥିଲା ଇଏ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ତାଙ୍କୁ ନିଲମ୍ବନ କରିବାର ଆବଶ୍ୟକତା ଅଛି। ହେଲେ ତା ପାଇଁ ଓଡ଼ିଶା ରାଜନୀତିରେ ସେମିତି କିଛି ଫରକ ପଡ଼ିବ ନାହିଁ। କିନ୍ତୁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ବିଜୟ ମହାପାତ୍ରଙ୍କର ପୁଅ, ଯାହାକୁ ଆମେ କହିଲୁ ଅତୀତରେ ଅତି ସୂକ୍ଷ୍ମ ଚିନ୍ତା କରିକି ଟିକେଟ୍ ୱିଡ୍ର କରିଥିଲେ, ପ୍ୟାରୀ ବାବୁ ସେତେବେଳେ କୌଶଳଟା କରିଥିଲେ ବୋଲି କୁହାଯାଉଥିଲା। ପ୍ରକୃତରେ ନବୀନ ବାବୁ ଯେଟା କହନ୍ତି, ତାଙ୍କ ତଳେ ଯେଟା ସେ ସେୟା କରନ୍ତି। ନବୀନ ବାବୁ ଏତେ ଧୃତ, ପରହିଂସ ଏବଂ ଯେତିକି ଆଡଜେକ୍ଟିଭ ଲଗେଇ ହେବ ନେଗେଟିଭ ତାଙ୍କ ପୂର୍ବରୁ ଲେଖାଯାଏ। ସେତେବେଳେ ଥିଲା ଟୋକା ବେଳେ, ଏବେ ବୁଢ଼ା ହେଇଗଲେଣି, ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଲେଣି, ତାଙ୍କର ସେ ଗୁଣ ଏବେ ବି ଯାଇନାହିଁ। ତ ଅରବିନ୍ଦ ମହାପାତ୍ରକୁ କାହିଁକି ନିଲମ୍ବନ କରାଗଲା? ଅରବିନ୍ଦ ମହାପାତ୍ରକୁ ନିଲମ୍ବନ କରିବା ପୂର୍ବରୁ ଚିନ୍ତା କ'ଣ କରିଥିଲେ? ଏବଂ ତାଙ୍କର ଯେତିକି ଆମେ ଦେଖିଛୁ, ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳ ସପକ୍ଷରେ ଅତ୍ୟନ୍ତ ଭଦ୍ର, ମିଷ୍ଟଭାଷୀ ହେଇକରି ଭାରତୀୟ ଜନତା ପାର୍ଟି ଗଡ଼ୁଆର ପକାଉଥିଲେ। ନିକଟ ଆସେମ୍ବଲିରେ ଆମେ ତାଙ୍କର ଅଭିଭାଷଣରେ ଦେଖିଛୁ, ଯେତେବେଳେ ଟଙ୍କଧର ତ୍ରିପାଠୀ, ଝାରସୁଗୁଡ଼ାର ବିଧାୟକ, ନବୀନ ବାବୁଙ୍କୁ ଷଣ୍ଡୁଆସି ଆକ୍ରମଣ କଲେ, ଅସାମାନ୍ୟ ବକ୍ତବ୍ୟ ଦେଇ ଘେରିବାକୁ ଲାଗିଲେ, ତାକୁ ସିଧାସଳଖ ଅରବିନ୍ଦ ମହାପାତ୍ର ଯେଉଁଭଳିଆ ଭଦ୍ର, ଅମାୟିକ, ଶିଷ୍ଟାଚାର ସହକାରେ କାଉଣ୍ଟର କରିଥିଲେ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏତେ ଅଳ୍ପ ବୟସରେ ପ୍ରଥମ ଥର ବିଧାୟକ, ଏତେ କାଇଦା କଟକଣା କୌଶଳ କେମିତି ଜାଣିଲେ? ଏବଂ ସେତେବେଳେ ଯେଉଁ ହିସାବରେ ଯଦିଓ ଶୈଳୀ ଥିଲା ଅତ୍ୟନ୍ତ ଭଦ୍ର, କିନ୍ତୁ ଶାଣିତ ଆକ୍ରମଣ କରୁଥିଲେ ଭାରତୀୟ ଜନତା ପାର୍ଟିକୁ। ଆଶ୍ଚର୍ଯ୍ୟଜନକ ଭାବରେ ଅରବିନ୍ଦ ମହାପାତ୍ରଙ୍କୁ ଭାରତୀୟ ଜନତା ପାର୍ଟି କାଉଣ୍ଟର କରୁନଥିଲା। ସେତେବେଳେ ଟିକେ ଟିକେ ସନ୍ଦେହ ହେଉଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସାଧାରଣତଃ ଅନ୍ତର୍ଜାତୀୟ ଜାତୀୟ ସମୀକ୍ଷା କରୁ। ଆଜି ଯେହେତୁ ଏତେ ବଡ଼ ଘଟଣାଟା ଘଟିଛି ଏବଂ ଓଡ଼ିଶା କଥା ଟିକେ କହୁଛୁ, ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନେ ୟାକୁ ଭଲ ଭାବରେ ଦେଖିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଏବଂ ଭିଡ଼ିଓ ଯଦି ଭଲ ଲାଗିଥିବ ୟାକୁ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। ପ୍ରିୟ ଦର୍ଶକ ବନ୍ଧୁ, ତ ନବୀନ ମାୟା, ଏ ଯେଉଁ ନବୀନ ବାବୁଙ୍କର ମାୟା କୋଇ ନେଇ ପାୟା, କେହି ବୁଝିପାରିବେନି ନବୀନ ବାବୁଙ୍କର ମାୟା କ'ଣ। ବିଧାନସଭାରେ 50 ବିଧାୟକ, ଷ୍ଟ୍ରଙ୍ଗ ବିରୋଧୀ ଦଳ ହେବା କଥା, କିନ୍ତୁ ଆପଣମାନେ ଅନୁଭବ କରୁଛନ୍ତି ଯେ ବିଜୁ ଜନତା ଦଳ ଏଠି ଅଛି, ଗୋଟେ ବିରୋଧୀ ଦଳ ଅଛି, କିମ୍ବା ଲୋକଙ୍କ ପାଖକୁ ଆସିଲାଣି ଏ ଦଳ। କେହି ବେଳେ ସରକାର ବହୁତ ଭୁଲ କରୁଛନ୍ତି, ଏଇଥିପାଇଁ ଭୁଲ କରୁଛନ୍ତି ଆମେ କହୁଛୁ। ଏଠି ଯେଉଁ ମୋହନ ଚରଣ ମାଝୀଙ୍କ ସରକାର ଅଛି, ଭାରତୀୟ ଜନତା ପାର୍ଟି ସରକାର ଅଛି, ଏ ଲୋକହିତ କାମ ଯେମିତି କରିବା କଥା କରିପାରୁନାହାନ୍ତି। ଏଠି ଚାଷୀମାନେ ଏପର୍ଯ୍ୟନ୍ତ ଧାନ ଦେଇପାରୁନାହାନ୍ତି। ଏଠି ବହୁତ ଅବ୍ୟବସ୍ଥା ଭିତରେ ଚାଲିଛି ସରକାର। ସରକାର ଅଛି ବୋଲି ଲୋକ ଅନୁଭବ କରିପାରୁନାହାନ୍ତି। କିନ୍ତୁ ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିଲାଣି। ସୋସିଆଲ ମିଡ଼ିଆ, ଭୁବନେଶ୍ୱର, ଖବରକାଗଜ, ବାସ୍ ହେ ଲେନି ମହାନ୍ତି ଆଉ ଇପ୍ସିତା ଏମିତି ବସିକି ଭୁବନେଶ୍ୱରରେ ବିଜୁ ଜନତା ଦଳକୁ ଚଲାଉଛନ୍ତି। ବସ୍ତୁତ ବିରୋଧୀ ଦଳ ଭୂମିକାକୁ ଆସେ ନାହିଁ କିମ୍ବା ଇଚ୍ଛା କରି କରୁନାହାନ୍ତି, ଏ ତ ପ୍ରଶ୍ନବାଚୀ। ୟାରି ଭିତରେ ଯେଉଁ ଅରବିନ୍ଦ ମହାପାତ୍ରକୁ ନିଲମ୍ବନ ଏ ଦଳର କ୍ଷତି କରେ। ସର୍ବପ୍ରଥମ ତ କେନ୍ଦ୍ରାପଡ଼ାରେ ବହୁତ କ୍ଷତି ହେବ। ଗ୍ରାସରୁଟ୍ର କର୍ମୀମାନେ ବର୍ତ୍ତମାନ ଦଳର ନେତୃତ୍ୱ ପ୍ରତି ଅବିଶ୍ୱାସ କରିବେ। ଦଳର ନେତୃତ୍ୱ ପ୍ରତି ଯେଉଁ ଥିଲା ତାଙ୍କର ସମର୍ପଣ ମନୋଭାବ ଚାଲିବ। କାରଣ ଅରବିନ୍ଦ ମହାପାତ୍ର ଭଳି ଜଣେ କିଛି କରିନଥିବା ଲୋକଟା କାହିଁକି ନିଲମ୍ବିତ କରାଗଲା? ଆମେ ଏଠି ଭାବୁଛୁ କାହିଁକି ନିଲମ୍ବନ କଲା। ଆମର ସମୀକ୍ଷା ହେଉଛି, ସେ ହେଉଛନ୍ତି ବିଜୟ ମହାପାତ୍ରର ପୁଅ। ବିଜୟ ମହାପାତ୍ରକୁ 25 ବର୍ଷ ତଳେ ଯେଉଁ ଏମିତି ଭାବରେ ଦଳରୁ ବହିଷ୍କାର କରିଥିଲେ ନବୀନ ବାବୁ, ପୁନର୍ବାର ଏହା କଲେ। ଏଇଥିପାଇଁ ସେ ହେଉଛନ୍ତି ବିଜୟ ମହାପାତ୍ରର ପୁଅ। ବିଜୟ ମହାପାତ୍ର କ'ଣ କରୁଥିଲେ? ବିଜୟ ମହାପାତ୍ର ବର୍ତ୍ତମାନ କିଛି ବିଜୁ ଜନତା ଦଳର କିଛି ବରିଷ୍ଠ ନେତା, ପ୍ରଭାବଶାଳୀ ନେତା ବିଜୟ ମହାପାତ୍ର ପାଖକୁ ଯାଉଥିଲେ। ବିଜୟ ମହାପାତ୍ର ଏବଂ ଆଲୋଚନା ମଧ୍ୟ ହେଉଥିଲା ମିଡ଼ିଆ, ସୋସିଆଲ ମିଡ଼ିଆରେ, ନବୀନ ବାବୁଙ୍କର ଉତ୍ତରାଧିକାରୀ ବିଜୟ ମହାପାତ୍ର ହେବେ, ସେ ସଭାପତି ହେବେ। ୟାକୁ ନବୀନ ବାବୁ ସହଜରେ ଗ୍ରହଣ କରିପାରିବେ? ଆରେ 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 ଆରେ, ମୁଁ ରହୁ ରହୁ କ'ଣ ସେଠି ଦ୍ୱିତୀୟ କ୍ଷମତା କେନ୍ଦ୍ର ହେଇଗଲା? ସହଜରେ ଗ୍ରହଣ କରିପାରିଲେନି। ବିଜୟ ମହାପାତ୍ର କିଛି କରିପାରିବେନି, ତାଙ୍କ ପୁଅଟାକୁ ନିଲମ୍ବନ କରିଦେଲେ। କରିବା ଦ୍ୱାରା ଏଇ ବାର୍ତ୍ତା ଦେଲେ ଯେ ଏବେ ବି ମୁଁ କ୍ଷମତାଶାଳୀ, ଏବେ ବି ଦଳର ଶାସନ କରିବା ପାଇଁ କ୍ଷମତା ମୋ ପାଖରେ ଅଛି। ମୁଁ ଚାହିଁବି ସମସ୍ତଙ୍କୁ ଏଭଳି ଗୋଟେ ଗୋଟେ ନିଲମ୍ବନ କରିଦେବି, ବହିଷ୍କାର କରିଦେବି। ଚୁପ୍ ରୁହ, ମୋତେ ସମ୍ମାନ ଦିଅ। ମାଗିକି ସମ୍ମାନ ନେବା କଥା, କିନ୍ତୁ ଏହାଦ୍ୱାରା ଦଳର କ୍ଷତି ହେଉଛି। ଦ୍ୱିତୀୟ ଭୟ ହେଉଛି ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟଙ୍କୁ ବିଦା କରିଥିଲେ, ଆପଣମାନେ ଜାଣିଛନ୍ତି। ଦିଲ୍ଲୀପ ରାୟ ନବୀନ ବାବୁଙ୍କର ନକୁଳ ସମ୍ପର୍କ ବିଜୁ ବାବୁଙ୍କ ସମୟରୁ, ଏବଂ ଦିଲ୍ଲୀପ ରାୟ ମଝିରେ ଯାଇକି ଭେଟିଥିଲେ ନବୀନ ବାବୁଙ୍କୁ, ସୌଜନ୍ୟମୂଳକ ବୋଲି କୁହାଯାଉଥିଲା। ବର୍ତ୍ତମାନ ସୌଜନ୍ୟମୂଳକ କାରଣଟା ଜଣାପଡ଼ୁଛି। ଏବେ ନଗଦରେ ହେବ ରାଜ୍ୟସଭା ନିର୍ବାଚନ। ଏଠି ଯେତିକି ଆସନ ଅଛି, ଗୋଟିଏ ବିଜେଡି, ଦୁଇଟି ବିଜେପି ପାଇବେ ଏବଂ ତୃତୀୟ ଆସନ ପାଇଁ ସର୍ବନିମ୍ନ 30ଟା ଆସନର ଆବଶ୍ୟକତା ଅଛି, ଯେଉଁଟାକି ବିଜୁ ଜନତା ଭାରତୀୟ ଜନତା ପାର୍ଟି ପାଖରେ 18ଟା ରହିବ। ତ ବର୍ତ୍ତମାନ ଯେଉଁ ଅବଶିଷ୍ଟ ଯେଉଁ 30 30 30 ପରେ ଆଉ ଯେଉଁ 20ଟି ଆସନ ରହୁଛି ବିଜୁ ଜନତା ଦଳ ପାଖରେ, ତା ଭିତରୁ ଦୁଇ ଗଲେ ଆଉ 18ର ଆବଶ୍ୟକତା ଅଛି ଭାରତୀୟ ଜନତା ପାର୍ଟିକୁ ମିଶିବା ପାଇଁ, ଜିତିବା ପାଇଁ। ଦିଲ୍ଲୀପ ରାୟର କଂଗ୍ରେସ ସାଙ୍ଗରେ ସମ୍ପର୍କ ଭଲ ଅଛି ଏବଂ ଦିଲ୍ଲୀପ ରାୟ ସୋଫିଆ ଫିରଦୋସ ତାଙ୍କ ବାପା, ୟାଙ୍କ ସାଙ୍ଗରେ ଭଲ ସମ୍ପର୍କ ଅଛି ଏବଂ ଦିଲ୍ଲୀପ ରାୟ ଶୁଣାଯାଉଛି ସେ ରାଜ୍ୟସଭା ସଦସ୍ୟ ହେବେ। ଦିଲ୍ଲୀପ ରାୟ କି ବିଜୟ ମହାପାତ୍ର କୌଣସି ନିର୍ବାଚିତ ପ୍ରତିନିଧି ନ ହୁଅନ୍ତୁ, ଏଇଟା ନବୀନ ବାବୁ ଚାହାନ୍ତି। ପରହିଂସ ସେ ନ ହଉ, ଯାହା ବି ମୁଁ ହେବି, ମୋର ପ୍ରତିଦ୍ୱନ୍ଦ୍ୱୀ କେମିତି ପାର୍ଲାମେଣ୍ଟକୁ ଯିବ, ମୋର ପ୍ରତିଦ୍ୱନ୍ଦ୍ୱୀ କେମିତି ବିଧାନସଭାକୁ ଆସିବ, ଏ ହେଉଛି ନବୀନ ବାବୁଙ୍କର ଚରିତ୍ର। କିନ୍ତୁ ଅଙ୍କ ଯାହା କହୁଛି, କଂଗ୍ରେସ ତ ବିକ୍ରି ହେବ, କାରଣ ତା ପାଖରେ ଭୋଟ ହିଁ ନାହିଁ। ସେ କେବେ ବିଜୁ ଜନତା ଦଳକୁ ସେ ସମର୍ଥନ କରିବେ ନାହିଁ, କାରଣ ତା ପାଖରେ ଅର୍ଥ ନାହିଁ। ଏକ ନମ୍ବର ଦୁଇରେ ବିଜୁ ଜନତା ଦଳକୁ ଇଏ ବିରୋଧୀ ଦଳ କରୁଛି, ଦୁଇ ଜଣଙ୍କ ଭିତରେ କଣ୍ଟେଷ୍ଟ ଚାଲିଛି, କିଏ ଏକ ନମ୍ବର ବିରୋଧୀ ଦଳ ହେବ, ବରଂ ବିରତ ହେଇଯିବ, କିଛି ଲୋକ ଲୁଚେଇକି ବିକିଦେବେ, କିନ୍ତୁ ଏ ବିଜୁ ଜନତା ଦଳକୁ ଭୋଟ ଦେବେନି। ତ ଏଠି ୟାଙ୍କୁ ନିଲମ୍ବନ କରିବା ଦ୍ୱାରା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପୁଣି ଷ୍ଟ୍ରଙ୍ଗ, ଶକ୍ତିଶାଳୀ ହେଉଛି ନିଃସନ୍ଦେହ।
ଏବଂ ଏଠି ଯେଉଁ ଆଉ ଗୋଟେ ବି ଶୁଣାଯାଉଛି, ଜଣେ ଖଣି ମାଲିକ ଏବେ ଏବେ ହୋଟେଲର ମାଲିକ ହେଇଛନ୍ତି, ତାଙ୍କ ଘର କେଉଁଝର। ତାଙ୍କର ମଧ୍ୟ ଯେଉଁ ସନା ମହାକୁଡ଼ଙ୍କ ସାଙ୍ଗରେ ଭଲ ସମ୍ପର୍କ ଅଛି, ତାକୁ କୁଆଡ଼େ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟସଭା ସଦସ୍ୟ କରିବାକୁ ଚାହୁଁଛନ୍ତି। ହେଇପାରେ, ଏଠି ସନା ମହାକୁଡ଼ମାନଙ୍କର ହଜାର ହଜାର କୋଟି ଟଙ୍କା ଡଲାର ଡରିପାରେ, ଏ ଟଙ୍କା ବୁଲିପାରେ, ଏ ଭାଙ୍ଗିପାରେ ବିଜୁ ଜନତା ଦଳ। କିନ୍ତୁ ଏଇଟା ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ନବୀନ ବାବୁ ଯେତେ ଯାହା କଲେ ମଧ୍ୟ ରାଜ୍ୟସଭା ନିର୍ବାଚନ ତାଙ୍କ ପାଇଁ ବିପଦର ଘଣ୍ଟି। ଏ ସମୟରେ ତାଙ୍କର ପ୍ରଥମ ପସନ୍ଦର କ୍ୟାଣ୍ଡିଡେଟକୁ ସେ ଜିତେଇ ପାରୁଛନ୍ତି କି ନାହିଁ, ଏ ମଧ୍ୟ ସନ୍ଦେହଜନକ। କାରଣ ଆମ ପାଖରେ ଯେଉଁ ଖବର ଅଛି, ପୂର୍ବରୁ କହୁଥିଲୁ, ଏବେ ବି କହୁଛୁ, ପୂର୍ବରୁ କହୁଥିଲୁ 29, ମନେ ଥିବ କିଛି ଦର୍ଶକମାନଙ୍କର ଆମକୁ କମେଣ୍ଟ କରୁଥିଲେ, ଦୁଇ ଗଲେ, ଆହୁରି ଅଛନ୍ତି 27। ଏ ରାଜ୍ୟସଭା ନିର୍ବାଚନ ନିଶ୍ଚିତ ଭାବରେ ସ୍ପଷ୍ଟ କରିବ ଯେ ଆମ ଆକଳନ ଭୁଲ କି ଠିକ୍ ଥିଲା। ତ ଏବେ ଆମେ ଦୃଢ଼ତା ସହକାରେ କହୁଛୁ, ବିଜୁ ଜନତା ଦଳ ନବୀନ ବାବୁଙ୍କର ଅହଙ୍କାର ପାଇଁ, ନବୀନ ବାବୁଙ୍କର ପାଣ୍ଡିଆନ ପ୍ରୀତି ପାଇଁ, ନବୀନ ବାବୁ ଶୁଣାଯାଉଛି ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତାଙ୍କୁ ରାଜ୍ୟସଭାକୁ ପଠାଇ ପାରନ୍ତି, ମେ ବି ନ ହୋଇପାରେ। ତ ତାଙ୍କର ଏଇ ପ୍ରୀତି ପାଇଁ ବିଜୁ ଜନତା ଦଳର ସ୍ୱାଭିମାନୀ ନେତା ଯେଉଁମାନେ ଗଠନ କରିଥିଲେ, ରକ୍ତ ଦେଇଥିଲେ, ସେମାନେ ବିଦ୍ରୋହ କରିବେ ଏବଂ କେତୋଟି କାନକୁହା ନେତାଙ୍କୁ ଛାଡ଼ିଦେଲେ ବହୁତ ଶୀଘ୍ର ବିଜୁ ଜନତା ଦଳ ଭିତରେ ବିଭାଜିତ ହେବ ଏବଂ ବଡ଼ ଗୋଷ୍ଠୀ ଗୋଟେ ଭାରତୀୟ ଜନତା ପାର୍ଟି ସହ ମିଶିବ ଏବଂ କଂଗ୍ରେସରୁ ଏମ୍ଏଲ୍ଏ ମାନେ ଆସିବେ, ବିଜୁ ଜନତା ଦଳର ଭୋଟ କ୍ରସିଂ ହେବ, ଭାରତୀୟ ଜନତା ପାର୍ଟିର ଚତୁର୍ଥ ପ୍ରାର୍ଥୀ ଆରାମରେ ଜିତିକି ଯିବ। ଏସବୁର ମୂଳ କାରଣ ହେଉଛି ନବୀନ ବାବୁଙ୍କର ହିଂସ୍ରଭାବ, ନବୀନ ବାବୁଙ୍କ ପରଶ୍ରୀକାତରତା, ନବୀନ ବାବୁଙ୍କର ସଫଳ ଗୋଟି ଚାଳନ ଅଭାବ ଏବଂ ସବୁଠୁ ବଡ଼ କଥା ହେଉଛି ନବୀନ ବାବୁ ଭାରତୀୟ ଜନତା ପାର୍ଟି ସହ ଯେଉଁ ସମ୍ପର୍କ ନିବିଡ଼ ଅଛି, ଦିନରେ ଘାଇଁ ଘାଇଁ ରାତିରେ ମାଇ ମାଇ, ଏ ରାତି ସମ୍ପର୍କ ଭାରତୀୟ ଜନତା ପାର୍ଟି ସହ ସବୁ ନଷ୍ଟ କରୁଛି। ଏବଂ ବିଜୁ ଜନତା ଦଳର ନେତା, ଏମ୍ଏଲ୍ଏ, ଏମ୍ପି ଯେଉଁମାନେ ଅଛନ୍ତି, ସବୁ ଜାଣିଲେଣି ଯେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରିବା ନବୀନ ବାବୁ ପାଖରେ ସମ୍ଭବ ନୁହେଁ। ନବୀନ ବାବୁଙ୍କର ଦଳ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସାଙ୍ଗରେ ପେକ୍ ଅଛି। ଏ ମୁଦ୍ରାର ଦୁଇ ପାର୍ଶ୍ୱ, ଗୋଟେ ଭାରତୀୟ ଜନତା ପାର୍ଟି, ଏପଟରେ ବିଜୁ ଜନତା ଦଳ। ୟାଙ୍କ ସହ ରହିଲେ ନିଜର ଭବିଷ୍ୟତ ଅନ୍ଧାର ହେବ। ନିଜେ ନିଜର ଭବିଷ୍ୟତକୁ ଏବେଠୁ ସୁରକ୍ଷିତ କରିବା ପାଇଁ ବହୁ ଏମ୍ଏଲ୍ଏ, ପରାଜିତ ଏମ୍ଏଲ୍ଏ, ବହୁ ନେତା ଚାହୁଁଛନ୍ତି ସେ ବାଟରେ ତଳସ୍ତର ଲୋକ ଏମ୍ଏଲ୍ଏକୁ ଛାଡ଼ିଦେଲେ ତଳକୁ ଯେଉଁମାନେ ନିର୍ବାଚିତ ପ୍ରତିନିଧି ବହୁତ ଗଲେଣି, ଆଗାମୀ ଦିନରେ ଯିବେ ଏବଂ ଏବେ ଏମ୍ଏଲ୍ଏଙ୍କର ଯେଉଁ ଗୋଷ୍ଠୀ ଅଛି, ଇଏ ଭାଙ୍ଗିବାକୁ ଯାଉଛି। ନମସ୍କାର।